ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ ନୂତନ ବିଷୟ ତୁମ ପାଇଁ, ଯେଉଁଟା ପ୍ରଥମ ବିଷୟ, ଆର କ୍ଲାସ୍ରେ କିଛି ଆରମ୍ଭ ହୋଇଥିଲା, ଡିସ୍କସନ୍ କରିଥିଲେ, ସେଇ ବିଷୟରେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ କିଛି ଆଲୋଚନା କରିବା। ପୂର୍ବ କ୍ଲାସ୍ରେ କହିଥିଲି ଆମେ କେତେ ଗୁଡ଼ିଏ ମୌଳିକମାନଙ୍କର ପ୍ରତୀକ ସମ୍ବନ୍ଧରେ ମନେ ରଖିବା। ତ ଏଠି କେତେ ଗୁଡ଼ିଏ ମୌଳିକମାନଙ୍କର ପ୍ରତୀକ ଦିଆଯାଇଛି, ସେଗୁଡ଼ିକୁ ତୁମେ ମନେ ରଖିବ। ସେହିଭଳି କହିଥିଲି କେତେ ଗୁଡ଼ିଏ ମୌଳିକମାନଙ୍କର ଆୟନିକ ଯୌଗିକ ସମ୍ବନ୍ଧରେ କରିବ। ଏଠି ଗୋଟେ ଲିଷ୍ଟ ଚାର୍ଟ ତିଆରି କରିଛି, ତାହାକୁ ବି ମଧ୍ୟ ତୁମେ ମନେ ରଖିବ ଯେ ମୌଳିକମାନଙ୍କର ଆୟନିକ ସଂକେତ କ'ଣ। ତତ୍ ସହିତ ମୌଳିକମାନଙ୍କର ଯୋଜ୍ୟତାର ଏଠି ମଧ୍ୟ ଗୋଟେ ଚାର୍ଟ ପ୍ରସ୍ତୁତ କରାଯାଇଛି। ଏ ଚାର୍ଟଟିକୁ ଦେଖିବେ, ଚାର୍ଟଟିକୁ ମନେ ରଖିବେ ଏବଂ ଲେଖି ନେଇଥିବେ ମଧ୍ୟ, ଯେଉଁଟାକି ସୁବିଧା ହେବ, ଭବିଷ୍ୟତରେ କାମରେ ଲାଗିବ। ସେହିଭଳି ଏଠି କେତେ ଗୁଡ଼ିଏ ମୌଳିକ କିପରି ରାସାୟନିକ ପ୍ରତିକ୍ରିୟା କରିଛନ୍ତି, ଏଇଟା ନବମରେ ବୁଝା ହେଇଥିଲା, ସେଇଟାକୁ ମଧ୍ୟ ଦେଖିଦେବେ। ଆଜି ଆମେ ଆସିବା ଯେ କେମିତି ଇକ୍ୱେସନ୍କୁ ବାଲାନ୍ସ କରିବା। ଏଠି ଗୋଟେ ଉଦାହରଣ ଦିଆଯାଇଛି। ଆଇରନ୍ ଯେତେବେଳେ ଜଳ ସହିତ H2O ସହିତ ପ୍ରତିକ୍ରିୟା କରୁଛି, ତାହା କ'ଣ କରୁଛି? ଆଇରନ୍ ଅକ୍ସାଇଡ଼୍ ଆଉ ହାଇଡ୍ରୋଜେନ୍ ସୃଷ୍ଟି କରୁଛି। ଏହା କିପରି କରିବା? ପ୍ରଥମ ସୋପାନରେ ଆମେ କ'ଣ କରିବା ନା ପ୍ରତ୍ୟେକ ପ୍ରତିକାରକକୁ ଗୋଟେ ଗୋଟେ ବକ୍ସ ମଧ୍ୟରେ ରଖିବା। ଏଇ ବକ୍ସର ଅର୍ଥ ଭିତରେ ରଖିବାର କାରଣ କ'ଣ ନା ସେଗୁଡ଼ିକରେ କିଛି ପରିବର୍ତ୍ତନ ହେବ, ଯାହା ଗୁଣନ କରାଯିବ ତାହା ସେ ପୁରା ମୌଳିକ ବା ପୁରା ଯୌଗିକ ସହିତ କରାଯିବ। ଦ୍ୱିତୀୟ ସୋପାନରେ ଆମେ ମୌଳିକମାନଙ୍କର ନାମ ଏବଂ ପ୍ରତିକାରକ ପାର୍ଶ୍ୱ, ଉତ୍ପାଦ ପାର୍ଶ୍ୱରେ କେତେ ସଂଖ୍ୟକ ସେମାନେ ଅଛନ୍ତି, ସେ ସଂଖ୍ୟାଟାକୁ ଆମେ ଲେଖିନେବା। ଏଠି ଆମର ପ୍ରତିକାରକ ସାଇଡ଼୍ରେ ଥିବା ମୌଳିକ ଗୁଡ଼ିକ ହେଲେ କିଏ ନା ଆଇରନ୍, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍। ପ୍ରତିକାର ପାର୍ଶ୍ୱରେ ହାଇଡ୍ରୋଜେନ୍ ଅଛି, ଆଇରନ୍ ଅଛି ଗୋଟାଏ, ଉତ୍ପାଦକ ପାର୍ଶ୍ୱରେ ତିନୋଟି, ହାଇଡ୍ରୋଜେନ୍ ଅଛି ଦୁଇଟି, ଉତ୍ପାଦ ପାର୍ଶ୍ୱରେ ମଧ୍ୟ ଦୁଇଟି, ଅକ୍ସିଜେନ୍ ଅଛି ପ୍ରତିକାର ପାର୍ଶ୍ୱରେ ଗୋଟିଏ ଏବଂ ଉତ୍ପାଦ ପାର୍ଶ୍ୱରେ ଚାରୋଟି। ଏଇଭଳି ସଂଖ୍ୟା ଲେଖିନେବା। ତାପରେ ଚିନ୍ତା କରିବା ଯେ କେମିତି ବାଲାନ୍ସ କରିବା, କେଉଁ ଉପାୟରେ ବାଲାନ୍ସ କରିବା। ଦେଖିବା, ଯାହା ମଧ୍ୟରେ ପ୍ରତିକାରକ ବା ଉତ୍ପାଦ ପାର୍ଶ୍ୱରେ ଯାହା ମଧ୍ୟରେ ଅଧିକ ପାର୍ଥକ୍ୟ ଦେବା, ଯେଉଁଟା ଅଧିକ ଥିବ, ଡିଫରେନ୍ସ ଥିବ, ସେଇଟାକୁ ଆମେ ଆଗେ ବାଲାନ୍ସ କରିବା। ତ ଆମେ ଦେଖିଲା ଭିତରେ ଅକ୍ସିଜେନ୍ ପ୍ରତିକାରକ ପାର୍ଶ୍ୱରେ ଗୋଟାଏ ଅଛି ଏବଂ ଉତ୍ପାଦ ପାର୍ଶ୍ୱରେ ଚାରିଟି ଅଛି। ତେଣୁକରି ଆମେ କ'ଣ କରିଲେ ନା ଆଗେ ଅକ୍ସିଜେନ୍କୁ ବାଲାନ୍ସ କରିବା। ଅକ୍ସିଜେନ୍କୁ ବାଲାନ୍ସ କରିଲା ବେଳକୁ ଯେହେତୁ H2ରେ ଗୋଟାଏ ଅଛି, ଆମେ ସେଥିରେ କ'ଣ କରିବା ନା ଟୋଟାଲ୍ ଗ୍ରୁପ୍ରେ ଆମେ ବା H2ରେ ଟୋଟାଲି ଚାରି ଗୁଣିବା ଏବଂ ଯେଉଁଠି Fe3O4 ଅଛି, ସେଠି କିଛି ଗୁଣନ କରିବା ନାହିଁ। ଏଇଭଳି ଅକ୍ସିଜେନ୍ଟି ବାଲାନ୍ସ ହେଇଗଲା। ପ୍ରତିକାର ପାର୍ଶ୍ୱରେ ଚାରୋଟି ଅକ୍ସିଜେନ୍ ଓ ଉତ୍ପାଦ ପାର୍ଶ୍ୱରେ ଚାରୋଟି ଅକ୍ସିଜେନ୍ ହେଲା। ଦେଖି କିନ୍ତୁ ଆମର ସମ୍ପୂର୍ଣ୍ଣ ସମୀକରଣଟି ସମତୁଲ ହୋଇନାହିଁ। ବର୍ତ୍ତମାନ ଆମେ ତାକୁ ବାଲାନ୍ସ କରିବା। ବର୍ତ୍ତମାନ ଦେଖାଯାଉଛି ଯେ ହାଇଡ୍ରୋଜେନ୍ ବର୍ତ୍ତମାନ ଆଠଟି ହେଇଯାଇଛି ପ୍ରତିକାର ପାର୍ଶ୍ୱରେ ଓ ଉତ୍ପାଦ ପାର୍ଶ୍ୱରେ ଦୁଇଟି ଅଛି। ତେଣୁକରି ହାଇଡ୍ରୋଜେନ୍ର ଡିଫରେନ୍ସଟା ବହୁତ ଆସିଯାଇଛି। ତ ବର୍ତ୍ତମାନ ଆମେ ହାଇଡ୍ରୋଜେନ୍ର କୁ ବାଲାନ୍ସ କରିବା। ତେଣୁକରି ପ୍ରତିକାରକ ପାର୍ଶ୍ୱରେ ଯେପରି ଚାରି ଗୁଣୁଥିଲେ, ସେମିତି ଉତ୍ପାଦ ପାର୍ଶ୍ୱରେ ବର୍ତ୍ତମାନ ହାଇଡ୍ରୋଜେନ୍ H2 ଯେଉଁଠି ଅଛି, ସେଠି ଆମେ କ'ଣ କରିଲେ? ଚାରି ଗୁଣିଲେ, ଯାହାଫଳରେ ମୋର କ'ଣ ହେଲା ନା ହାଇଡ୍ରୋଜେନ୍ଟି ବାଲାନ୍ସ ହେଲା। ତ ବର୍ତ୍ତମାନ ସୁଦ୍ଧା ବି ମୋର ଟୋଟାଲି ସମୀକରଣଟା ବା ସମ୍ପୂର୍ଣ୍ଣ ସମୀକରଣଟା ବାଲାନ୍ସ ହୋଇନାହିଁ। ଏଥିରେ ଆଇରନ୍ ଏପର୍ଯ୍ୟନ୍ତ ଅନବାଲାନ୍ସ ଅଛି। ପ୍ରତିକାର ପାର୍ଶ୍ୱରେ ଗୋଟେ ଆଇରନ୍ ଅଛି, ଉତ୍ପାଦ ପାର୍ଶ୍ୱରେ ତିନୋଟି ଆଇରନ୍ ଅଛି। ତେଣୁକରି ମୋର ପ୍ରତିକାରକ ପାର୍ଶ୍ୱରେ ତିନି ଗୁଣି ଦେବା ଫଳରେ ମୋର ଉତ୍ପାଦ ପାର୍ଶ୍ୱ ସମ୍ପୂର୍ଣ୍ଣ ଇକ୍ୱେସନ୍ଟି କ'ଣ ହେଲା? ବାଲାନ୍ସ ହେଇଗଲା। ଏହା କୌଣସି ଏକ ନିର୍ଦ୍ଦିଷ୍ଟ ମେଥଡ଼ ନୁହଁ, କେବଳ ପରଖ ନିରଖ ବା ମେଥଡ଼ରେ ଆମେ କ'ଣ କରୁଛେ ନା ସମ୍ପୂର୍ଣ୍ଣ ସମୀକରଣଟାକୁ ବାଲାନ୍ସ କରୁଅଛେ। ତେଣୁକରି ଏହାକୁ ଆମେ hit and trial method ବୋଲି କହୁଛେ, ଯାହାଦ୍ୱାରା କ'ଣ କରୁଛେ ନା ଗୋଟେ ଗୋଟେ ମୌଳିକକୁ ତାଙ୍କର ଅପର ପାର୍ଶ୍ୱ, ପ୍ରତିକାର ପାର୍ଶ୍ୱ ଅପର ପାର୍ଶ୍ୱରେ ବାଲାନ୍ସ କରି କରିକା ଯାଉଛେ। ଏହା ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ଅଟେ, ଯାହାଫଳରେ ଆମେ କ'ଣ କରୁଛେ ନା ମୌଳିକମାନଙ୍କର ଏଇଭଳି କ'ଣ କରୁଛେ, ସମତୁଲ କରି କରିକି ଯାଉଛେ। ବର୍ତ୍ତମାନ ଏହି ସମୀକରଣଟିକୁ ଆହୁରି ଉପଯୋଗୀ କରିବା ପାଇଁ ଏହାର ଫିଜିକାଲ ଷ୍ଟେଟ୍ ବା ଭୌତିକ ଅବସ୍ଥାକୁ ସୂଚିତ କରିବା। ଭୌତିକ ଅବସ୍ଥାରେ ଆମେ ଚାରି ପ୍ରକାର ଭୌତିକ ଅବସ୍ଥା ଦେଖୁଛେ। ଗୋଟେ ହେଲା ଗ୍ୟାସିୟସ୍ ଷ୍ଟେଟ୍, ଗୋଟେ ହେଲା ଲିକ୍ୱିଡ଼ ଷ୍ଟେଟ୍, ଗୋଟେ ହେଲା ଆକ୍ୱିୟସ୍ ଷ୍ଟେଟ୍, ଗୋଟେ ହେଲା ସଲିଡ୍ ଷ୍ଟେଟ୍। ଗ୍ୟାସିୟସ୍କୁ ଜି, ଲିକ୍ୱିଡ଼କୁ ଏଲ୍, ସଲିଡ଼କୁ ଏସ୍ ଏବଂ ଆକ୍ୱିୟସ୍କୁ ଏ କ୍ୟୁ। ଆକ୍ୱିୟସ୍ କହିଲେ କ'ଣ ବୁଝୁଛେ ନା ଯେତେବେଳେ କୌଣସି ଏକ ପ୍ରତିକାରକ ବା ଉତ୍ପାଦ ଜଳରେ ଦ୍ରବୀଭୂତ ଅବସ୍ଥାରେ ଥାଏ, ତାହାକୁ ଆମେ ଆକ୍ୱିୟସ୍ କଣ୍ଡିସନ୍ କହିଥାଉ। ତ ଏଠାରେ ଆମେ ଯେତେବେଳେ ସିମ୍ବଲାଇଜ୍ କଲେ, 3Fe G, ଆଇରନ୍ଟା ସଲିଡ୍ ଅବସ୍ଥାରେ, H2Oଟା ଗ୍ୟାସ୍ ଅବସ୍ଥାରେ, ପୁଣି ଆଇରନ୍ ଅକ୍ସାଇଡ଼ଟା ସଲିଡ୍ ଅବସ୍ଥାରେ ଏବଂ H2ଟା ଗ୍ୟାସ୍ ଅବସ୍ଥାରେ ରହିଛି। ତେଣୁକରି ଏଠି H2Oକୁ ଜି ଲେଖିବାର ଅର୍ଥ କ'ଣ ନା ଆମେ ଏଠି ଆଇରନ୍ଟି ଜଳର ବାଷ୍ପ ସହିତ, ଯେଉଁଟା ବାମ୍ଫ କହନ୍ତି, ଜଳୀୟ ବାଷ୍ପ ସହିତ ପ୍ରତିକ୍ରିୟା କରିକି କ'ଣ କରିଥାଏ? ହାଇଡ୍ରୋଜେନ୍ ଅକ୍ସାଇଡ଼୍ ସୃଷ୍ଟି କରିଥାଏ, ଆଇରନ୍ ଅକ୍ସାଇଡ଼୍ ସୃଷ୍ଟି କରିଥାଏ। ଯଦି ଆମର ଟେମ୍ପରେଚର୍ ବା ପ୍ରେସର ଦେବାର ଥାଏ, ତାହେଲେ ଆମେ ସେ ତୀର ଚିହ୍ନ ଉପରେ, ପ୍ରତିକାରକ ଉତ୍ପାଦ ପାର୍ଶ୍ୱକୁ ଥିବା ତୀର ଚିହ୍ନ ଉପରେ ଟେମ୍ପରେଚର୍ ବା ପ୍ରେସରକୁ ତଳେ ବା ଉପରେ ଲେଖିକି ତାହାକୁ ସୂଚିତ କରିଥାଉ। ଯଦି ସୂର୍ଯ୍ୟାଲୋକ କି ଅନ୍ୟ ଉତ୍ପ୍ରେରକମାନଙ୍କୁ ସୂଚିତ କରିବାର ଥାଏ, ସେମିତି ଆମେ ତାଙ୍କୁ ଲେଖିକି ସୂଚିତ କରିଥାଉ। ତୁମ ପାଇଁ ଦୁଇଟି ଦେଇଛି ଇକ୍ୱେସନ୍, ତାହାକୁ ବାଲାନ୍ସ କରିବ ଏବଂ ଠିକ୍ସେ ପରଖି ନିରଖି ନେବ। ଧନ୍ୟବାଦ।